ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି କର୍ଣ୍ଣଲ ପିସି ପଟ୍ଟନାୟକ। କର୍ଣ୍ଣଲ ପଟ୍ଟନାୟକ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଚୀନର ସେନା 1ରୁ 2 କିଲୋମିଟର ପଛକୁ ହଟିଯାଇଛନ୍ତି, ଆପଣଙ୍କର ମତ କ'ଣ ରହିବ? କେଉଁଠି ନା କେଉଁଠି ଗୋଟିଏ ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ଯେତେବେଳେ ସମର୍ଥନ ମିଳୁଛି, ଅପରପକ୍ଷରେ ଏହା ଚୀନ ଉପରେ ଚାପ ପକାଉଛି କି? ଏବଂ ଯେଉଁ ସୈନ୍ୟ ସ୍ତରରେ ବା ଯେଉଁ ଯଦି ଆମେ ଦେଖିବା ପଦାଧିକାରୀଙ୍କ ସ୍ତରରେ ବୈଠକ ହେଉଛି ନା ଏହା ତାର ଫଳାଫଳ?
ଆଜ୍ଞା, ନମସ୍କାର। ଯୋଉ ପ୍ରଧାନମନ୍ତ୍ରୀ ଆମର 3 ଦିନ ତଳେ କହିଥିଲେ କି ବିସ୍ତାରବାଦର ଯୁଗ ଶେଷ, ବର୍ତ୍ତମାନ ବିକାଶବାଦର ଯୁଗ ଆରମ୍ଭ, ସେଇଟା ଗୋଟେ ବଡ ଷ୍ଟେଟମେଣ୍ଟ ଥିଲା। ଆଉ ଯୁଦ୍ଧ କିଏ ଚାହୁଁନାହାନ୍ତି? ନା ତ ଚାଇନା ଚାହୁଁଛି ନା ଇଣ୍ଡିଆ ଚାହୁଁଛି। ଯୁଦ୍ଧ ଚାହିଁଲେ ଦି ଜଣ ପାଇଁ, କାହା ପାଇଁ ବି ଭଲ ନୁହଁ। ସୈନ୍ୟ ଫେରେ ମରିବେ ଦି ପଟରେ, ଫେରେ ବହୁତ ଖର୍ଚ୍ଚ ହବ, ବହୁତ ଗୁଡେ ଇକୋନୋମି ଉପରେ ଆସର ପଡିବ। ତା ପାଇଁ ବି ଚାହୁଁନଥିଲେ ପ୍ରଥମେ। କିନ୍ତୁ ଚାଇନା ଏଇଟା ଯାଇ କଲାନି। ପ୍ରଥମେ ଚାହୁଁଥିଲା ଡରେଇବ ବୋଲି, ଡରେଇକି ଅକ୍ତିଆର କରିବ ବୋଲି ଜାଗା। ଏଇଟା ଯାହା ପ୍ଲାନ୍ ଥିଲା। lieutenant general level talk ବି ହେଇଥିଲା 6 ତାରିଖରେ, 6 ଜୁନରେ। ସେଇଦିନ ବି ଏଇଆ ହେଇଥିଲା। ସେମାନେ ପଛକୁ 2 କିଲୋମିଟର ଘୁଞ୍ଚି ଯାଉଥିଲା, ତଥାପି 15 ତାରିଖ ପରେ ଘୁଞ୍ଚି ନଥିଲେ। ଆଜି କିଲୋମିଟର କି କହୁଛି ଦେଢ କିଲୋମିଟର ଏମିତି ଘୁଞ୍ଚିଛନ୍ତି ବୋଲି ଦିଶୁଛି ଆମ ଏରିଆରୁ।
ନିହାତି ଭାବରେ କର୍ଣ୍ଣଲ ପଟ୍ଟନାୟକ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ହୁଏତ କିଛି ପଛକୁ ବା 1ରୁ 2 କିଲୋମିଟର ପଛକୁ ହଟିଛି ଚୀନ ସେନା, କିନ୍ତୁ କୋଉଠି ନା କୋଉଠି ଭାରତ ଆଲର୍ଟରେ ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।